राम नाम सत्य है, राम नाम सत्य है।
ଯାହା କୁହ ଦାସେ, ଏତେ ଦିନ ପରେ ଗୋଟେ ବଢିଆ କାମଟେ କଲ। ସେ ହରିଆ ସାହୁଟାକୁ ଏକା ଥରକରେ ଉପରକୁ ପଠେଇଦେଲ।
ଧନ୍ୟ କହିବ ମୋ ଜନ୍ମ କଲା ମାକୁ। ଜନ୍ମ କଲା ବେଳେ ଏତେ ବୁଦ୍ଧି ମୋ ମୁଣ୍ଡରେ ପୁରେଇଥିଲା, ଯେତେ ବୁଦ୍ଧି ବାଣ୍ଟିଲେ ସରୁନି ଆଜ୍ଞା।
ହଁ ଆଜ୍ଞା, କମ୍ପ୍ଲିଟ ସତ କଥାଟା।
ସେଇଥିପାଇଁ ତ ଦାସେ, ମୁଁ ତମକୁ ଗୁମାସ୍ତା କରି ରଖିଛି, କାହିଁକି ନା ତମର ଏଇ ବୁଦ୍ଧି ଟିକକ ପାଇବା ପାଇଁ। ବୁଝିଲ ଦାସେ, ତମେ ଯଦି ସେ ହରିଆର କାଗଜପତ୍ର ଏପାକ ସେପାକ ନ କରିଥାନ୍ତ, ସେ 2 ଏକର ଜମି କ'ଣ ଆମର ଆଜି ହେଇପାରିଥାନ୍ତା?
ହଁ ଆଜ୍ଞା, କମ୍ପ୍ଲିଟ ସତ କଥାଟା।
ସବୁ ଆପଣଙ୍କ ଦୟା ମହାପ୍ରଭୁ। ଯୋଉଦିନ ହରିଆଟା ଟିପ ଦେଇ ଟଙ୍କା ନବା ପାଇଁ ଆସିଥିଲା, ଠିକ ବେଳେ ଆଜ୍ଞା ବନ୍ଧକ କାଗଜ ବଦଳରେ ବିକ୍ରି କାଗଜରେ ଟିପ ଚିହ୍ନଟା ନେଇ ଯାଇଥିଲି ଆଜ୍ଞା।
ଯାହା କୁହ ଦାସେ, ତମର ବୁଦ୍ଧିର କିନ୍ତୁ ମାନିବାକୁ ପଡ଼ିବ। ଆଚ୍ଛା ଛାଡ଼, ସେ ଛୁଆ ଦିଟା ଏବେ କେମିତି ଚଳୁଛନ୍ତି?
କଣ କହିବି ଆଜ୍ଞା, ସେ ଛୁଆ ଦିଟାର ଦୁଃଖ ଦେଖିଲେ ମୁଁ ଜମା ସହିପାରୁନି। କେତେବେଳେ କଣ ଖାଉଛନ୍ତି, କଣ ପିଉଛନ୍ତି, ତାର କିଛି ଠିକ ଠିକଣା ନାହିଁ।
ହଁ ଆଜ୍ଞା, କମ୍ପ୍ଲିଟ ସତ କଥାଟା।
ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ମୁଁ କଣ କହୁଥିଲି କି,
ଆରେ କୁହ, ଡରୁଛ କ'ଣ ପାଇଁ? ତମେ ପରା ମୋ ଗୁମାସ୍ତା।
ହରିଆଟା ମଲା ପରେ ଛୁଆ ଦିଟା ଅନାଥ ହେଇଯାଇଛନ୍ତି ଆଜ୍ଞା। ମୁଁ କଣ କହୁଥିଲି କି, ଯଦି ତା ପୁଅଟାକୁ ଆଣି ଆମ ବଙ୍ଗଳାରେ ରଖନ୍ତେ।
ଦାସେ!
ଓହୋ, ଆପଣ ମୋ କଥା ପୁରା ଶୁଣନ୍ତୁ ଆଜ୍ଞା, ଆପଣ ତ ଖାଲି ରାଗି ଯାଉଛନ୍ତି।
ଯୋଉ ହରିଆ ମୋ ଠାରୁ 20,000 ଟଙ୍କା ନେଇଛି ଆଉ ଯାହାର ସୁଧ ମୂଳ ମିଶେଇ ଆଜି 50,000ରୁ ଅଧିକ ଟଙ୍କା ହେଉଛି, ସେ ଟଙ୍କା ମୋତେ କିଏ ଦବ?
ମୁଁ ତ ଠିକ ସେଇ କଥା କହୁଛି ଆଜ୍ଞା। ଏହା ଦ୍ୱାରା ଗୋଟେ ଗୁଳିରେ ଦିଟା ଶିକାର ହେଇଯିବ ଆଜ୍ଞା।
ମାନେ?
ପ୍ରଥମ ଲାଭ, ସେ ଛୁଆଟା ମଲା ପର୍ଯ୍ୟନ୍ତ ଆମର ସବୁ କାମ ମାଗଣାରେ କରିବ ଆଜ୍ଞା।
ଆଉ ଦ୍ୱିତୀୟଟା?
ଆଉ ଦ୍ୱିତୀୟ ଲାଭଟା ହେଲା, ସେ ଝିଅ ବଡ଼ ହେଇଗଲା ପରେ ତାକୁ ଗୋଟେ ଦୋଳ ବେଇ ଦେଖି ବାହାଘର କରିଦବା। ଆଉ ତାପରେ ତାର ଘର ଖଣ୍ଡକ ଆମର ବି ହେଇଯିବ ଆଜ୍ଞା।
ଗୋଟେ କଥା କହିବି ଦାସେ, ଖରାପ ଭାବିବନି ତ?
ନାଇଁ ଆଜ୍ଞା ନାଇଁ, ଆପଣ କହିବେ ପୁଣି ମୁଁ ଖରାପ ଭାବିବି? କୁହନ୍ତୁ ଆଜ୍ଞା।
ତମେ ନା ମୋଠୁ ବି ବଡ଼ ହାରାମିଟା।
ହଁ ଆଜ୍ଞା, କମ୍ପ୍ଲିଟ ସତ କଥା।
ଖାଇବାକୁ ନାହିଁ, ଆମେ କ'ଣ ଖାଇବା?
ବାପା ଆମକୁ ତ ଛାଡ଼ି ପଳେଇଲେ। ଯେତିକି ଜମି ରହିଲା, ଜମିଦାର ବାବୁ ସବୁ ନେଇଗଲେ। କେବଳ ରହିଲା ଏ ଚାଳ ଘରଟା। ମୁଁ ତ ଛୋଟ ପିଲାଟେ, ମୁଁ ଏବେ କ'ଣ କରିବି କହିଲୁ?
ଚାଲ ଭାଇ, ଆମେ ଗୋଟେ କାମ କରିବା। ଆମେ ସହରକୁ ଯାଇ ସେଠି କାମ କରିବା।
ଆମେ ଛୋଟ ପିଲା ବୋଲି ଆମକୁ କେହି କାମ ଦେବେନି। ହଉ ଠିକ୍ ଅଛି, ତୁ ଏଇଠି ବସିଥା, ମୁଁ ଯାଏ ଗାଁରୁ କିଛି ମାଗି ଆଣେ।
ଏ ଟୋକା, ଏଇ ଜମିଦାର ଖବର ଦେଇଛନ୍ତି, ଚାଲ ମୋ ସହିତ।
ତାଙ୍କର ମୋ ପାଖରେ କି କାମ?
ଆବେ ତୁ ମୋ ପାଖକୁ ଆଗେ ଆ। ଦେଖେ ବାପା, ବାପା ତୋର ମଲା, ସାଙ୍ଗରେ ତୋର ଛୋଟ ଭଉଣୀ। କାମ କରିବାର ତୋର ଜମାରୁ ବୟସ ହେଇନି। ତୋ କଥା ନ ହେଲା ନାହିଁ, ତୋ ଭଉଣୀ କଥା ଟିକେ ଚିନ୍ତା କର। ତୋ ଭବିଷ୍ୟତ, ତୋ ଭବିଷ୍ୟତ। ଚାଲ ବାପା ଚାଲ, ମୋ ସହିତ କାମ କରିବୁ, ଚାଲ।
ନା, କେବେ ନୁହେଁ। ମୁଁ ସେ ଜମିଦାର କତିରେ କେବେ ବି କାମ କରିପାରିବିନି।
ବାପାରେ, କେବଳ ତମ ଦି ଜଣଙ୍କର ଭବିଷ୍ୟତ ପାଇଁ ମୁଁ କହୁଛି, ଟିକେ ଭାବିକି ଦେଖେ। କିରେ ବାପା, କଣ ପଥର ହେଇଗଲୁ ନା କଣ?
ହଁ ମଉସା, ମୁଁ ତମ ସହିତ ଯିବି।
ଚାଲ ବାପା, ଆଉ ଡେରି କରନି, ଏଥର ଯିବା।
ଭାଇ ଆଜି କେତେବେଳେ ଆସିବ ଯେ? ଦିନ ଆସି 10ଟା ବାଜିଲାଣି। ଆଜି ପୁଣି ରାକ୍ଷୀ ପୂର୍ଣ୍ଣିମା। ମୋ ଭାଇକି କହିଛି ମୋ ପାଇଁ ଆଜି ଢେର ସାରା ଜିନିଷ ଆଣିବ। ମୁଁ ତା ହାତରେ ରାକ୍ଷୀ ବାନ୍ଧିବି ଆଉ ପାଉଣା ବାବଦକୁ 1000 ଟଙ୍କା ନେବି। ଠିକ୍ ଅଛି, ଭାଇ ଯେତେବେଳେ ଆସୁଛି ଆସୁ, ମୁଁ ଯାଉଛି ମୋ ଘର କାମ ସବୁ ସାରିଦେବି।
କୁନି, କୁନି, ଆରେ ପାଗଳିଟା କୁଆଡ଼େ ଗଲା ଯେ? ଆଲୋ, କୁଆଡ଼େ ଗଲୁ? ଆଲୋ, ମୋ ପାଇଁ ପାଣି ଗ୍ଲାସଟେ ଆଣିଲୁ। ବଜାର ସାରା ବୁଲି ବୁଲି ମୋତେ ଭାରି ଶୋଷ। ଆଲୋ, କୁଆଡ଼େ ଗଲୁ? ଟିକେ ଜଲ୍ଦି ଆ। ଆଲୋ, ଘରଟା ଭିତରେ ଏତେ ସମୟ କ'ଣ କରୁଥିଲୁ? ମୁଁ ତୋତେ ଏଠି କେତେ ଡାକିଲିଣି।
ତୁ କ'ଣ ଜାଣିନୁ କି ଭାଇ, ଆଜି ପା ରାକ୍ଷୀ ପୂର୍ଣ୍ଣିମା, ମୋର କେତେ କାମ।
ହଁ ଲୋ, ଜାଣିଛି। ଆଉ ସେଇଥିପାଇଁ ପା ତୋ ପାଇଁ କେତେ ଜିନିଷ ଆଣିଛି, ନେଲୁ ଦେଖିଲୁ।
ଏ 2 ଟଙ୍କିଆ କ୍ଲିପ୍, ଛି, 10 ଟଙ୍କିଆ ପାଉଡର, ଶସ୍ତା ଡ୍ରେସ୍, ତାକୁ ମଣିଷ ପିନ୍ଧନ୍ତି? ମୋ ସାଙ୍ଗମାନେ କେତେ କେତେ ଭଲ ଭଲ ଜିନିଷ ପିନ୍ଧୁଛନ୍ତି, ତୁ ମୋ ପାଇଁ ଏଇ ସବୁ ଜିନିଷ ଆଣିଛୁ, ତାକୁ ପିନ୍ଧିବି ମୁଁ? ମୁଁ ତୋ ସହିତ ଆଉ କଥା ହେବିନି।
କୁନି, କୁନି, ତୁ କହିଥିବା ସବୁ ଜିନିଷ ଆଣିବା ପାଇଁ ମୁଁ ସାରା ବଜାର ବୁଲିଲି, ହେଲେ ସେ ବଡ଼ ବଡ଼ ଦୋକାନର ଚକମକି ଆଲୋକରେ ମୋ ଆଖିଟା ଝଲସି ଗଲା ଲୋ। ଆଉ ଗୋଟେ କଥା ଜାଣିଛୁ? କାଲି ଜମିଦାରଙ୍କ ଇଟା ଭାଟିରେ କାମ କରି କରି ଟଙ୍କା 300 ପାଇଁ ମୁଁ ଏ ହାତଟାକୁ ସିଝାଇ ଦେଇଛି ଲୋ, ସିଝାଇ ଦେଇଛି। ଏ ଦେଖ କୁନି।
ଭାଇ, ମୁଁ ଜାଣିଛି ଲୋ ଭାଇ, ମୁଁ ସବୁ ଜାଣିଛି। ଜନ୍ମ ହେବା ଦିନଠୁ ମାଆକୁ ଦେଖିନି, ନିଜ ଆଖିରେ ବାପାଙ୍କୁ ମରିବାର ଦେଖିଛି। ତୁ ହିଁ ମୋ ପାଇଁ ସବୁ କିଛି। ନିଜେ ଉପାସରେ ରହି ମୋତେ ଖାଇବାକୁ ଦେଇଛୁ, ନିଜେ ପାଠ ନ ପଢ଼ି ମୋତେ ପଢ଼େଇଛୁ, ମୋତେ କେବେ କୌଣସି ଅସୁବିଧାରେ ରହିବାକୁ ଦେଇନୁ। ମୁଁ ଜାଣିଛି ଲୋ ଭାଇ, ଏସବୁ ଜିନିଷ ମୋ ପାଇଁ ଖୁବ୍ ମୂଲ୍ୟବାନ। ମୁଁ କେବଳ ତୋ ଉପରେ ଅଭିମାନ କରି କହିଥିଲି। ଏଇ ଦେଖ ଭାଇ, ଏସବୁ ଜିନିଷ ମୋ ପାଇଁ ଶସ୍ତା ନୁହଁ। ଏସବୁ ମୋ ପାଇଁ ସୁନା ଜରି ଲଗା ପାଟଠୁ ବି ଆହୁରି ମୂଲ୍ୟବାନ। ମୋ ସାଙ୍ଗମାନଙ୍କ ଜିନିଷଠାରୁ ବି ଆହୁରି ମୂଲ୍ୟବାନ। କାହିଁକି ଜାଣିଛୁ? ଏଥିରେ ମୋ ଭାଇର ଭଲ ପାଇବା ମିଶିଛି, ସ୍ନେହ ମିଶିଛି। ଆଉ ୟାକୁ ପିନ୍ଧିଲେ ନା ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି। ଭାଇ, ତୁ ଏବେ ବି ମନ ଦୁଃଖ କରୁଛୁ?
ରାଗିଛୁ ମୋ ଉପରେ? ଆଜି ପୁରା ରାକ୍ଷୀ ପୂର୍ଣ୍ଣିମା, ଆଜି ଭଳି ଦିନରେ କୋଉ ଭାଇ କୋଉ ଭଉଣୀ ଉପରେ ରାଗେ? ଭାଇ, ଏ ଭାଇ।
ମୁଁ ସେସବୁ କଥା କିଛି ଭାବୁନି କୁନି। ମୁଁ ଖାଲି ଭାବୁଛି ସେଦିନର ବାପା ମା ଛାଡ଼ି ଯାଇଥିବା ଟୁକୁ ଟୁକୁ ହେଇ ଚାଲୁଥିବା କୁନି, ଆଉ ଆଜି ମୋ ସାମ୍ନାରେ ଛିଡ଼ା ହେଇଥିବା କୁନି ଆଜି ଏତେ ବଡ଼ ହେଇଗଲାଣି ଯେ ମୋ ଉପରେ ଅଭିମାନ କରିପାରୁଛି। ହଁ, ମୋ କୁନିଟା ଆଜି ବଡ଼ ହେଇଯାଇଛି, ଭଲ ମନ୍ଦ ବୁଝିଲା ଭଳିଆ ତାର ବୟସ ହେଇଯାଇଛି। ଆଉ ମୁଁ ଭାବୁଛି କୋଉଦିନ ସେ ରଜା ଘର ପୁଅ ଆସି ମୋ ସୁନା ନାଖି ଭଉଣୀର ହାତ ଧରି ତା ଘରକୁ ନେଇଯିବ, ଆଉ ତାପରେ ମୋର ସବୁ କର୍ତ୍ତବ୍ୟ ଶେଷ।
ଭାଇ, ତୁ ସବୁ କହିବୁ, ହେଲେ ମୋର ସେ ବାହାଘର ଫାହାଘର କଥା କହିବୁନି, ହେଲା? ମୁଁ ଯଦି ଭାଇ
ନାଇଁ କୁନି, ସେ ଜମିଦାର ଆଉ ତା ଚାମଚା ମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ମୁଁ ନିଶ୍ଚୟ ପ୍ରତିଶୋଧ ନେବି। କେବଳ ସେଇଥିପାଇଁ ମୁଁ ନ ଖାଇ ନ ପିଇ ତା ଘରେ ଚାକର ହୋଇ ମୁଁ ସବୁ କାମ କରୁଛି।
ଆଜି ପୁରା ଗୋଟେ ଭଲ ଦିନରେ ସେସବୁ କଥା ମନେ ପକେଇ ଲାଭ କ'ଣ? ତୁ ଚାଲୁ, ଧୁଆ ଧୁଇ ପଡ଼ି, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି, ଚାଲ।
ଓହୋ, ଟିକେ ରହ।
ନାଇଁ ନାଇଁ ନାଇଁ, ମୁଁ କିଛି ରହିପାରିବିନି, ତୁ ଚାଲ। ଭାଇ, ଭାଇ, ଆସେ।
ଜଲ୍ଦି ଜଲ୍ଦି ବାନ୍ଧିଦେଲୁ, ମୋର ସିଆଡ଼େ କେତେ କାମ, ମୁଁ ଯିବି।
ହଉ ରହୁନୁ, ବାନ୍ଧିବି ତ ଫେରେ।
ଏବେ ତୋର ସରିଲା? ହଉ, ମୁଁ ଚାଲିଲି।
ଆରେ ରହ ରହ ଭାଇ, କୁଆଡ଼େ ଯାଉଛୁ?
ଆରେ ରାକ୍ଷୀ ବନ୍ଧା ତ ସରିଲା, ପୁଣି କ'ଣ?
କଣ କଣ ମାନେ କଣ? ମୁଁ ରାକ୍ଷୀ ବାନ୍ଧିଲି, ମୋ ରାକ୍ଷୀ ପାଉଣା ଦେବୁନୁ?
ରାକ୍ଷୀ ପାଉଣା ସେଟା କ'ଣ?
ଭାଇ ଦେ।
ଆରେ ଏ ପାଗିଳି, ବାପା ମା ଚାଲିଗଲା ପରେ ତୁ ତ ମୋ ପାଇଁ ସବୁ କିଛି।
ସତରେ ଲୋ ଭାଇ, ଏଇ ପାଉଣାଟା ମୋ ପାଇଁ ବହୁତ ମୂଲ୍ୟବାନ, ଆଉ ଏଇ ପାଉଣାଟା ମୁଁ ସବୁଦିନ ସାଇତିକି ରଖିବି।
ଗୋଟେ କଥା କହିବି କୁନି, ଆମର ଏ ଭାଇ ଭଉଣୀଙ୍କ ସ୍ନେହ ଆଉ ଭଲ ପାଇବାକୁ କାହାର ନଜର ଲାଗିଯିବନି ତ?
ନା ଭାଇ, ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ତୁ ମୋ ସୁଖରେ ଦୁଃଖରେ ସବୁବେଳେ ଏମିତି ମୋ ପାଖରେ ଛିଡ଼ା ହବୁ। ମୋର ଆଉ କୌଣସି ଦୁଃଖ ରହିବନି ଭାଇ।
ଆହା, କି ଦୃଶ୍ୟ ଲୋ! ସାର୍, ଏ ହେଉଛନ୍ତି ହରିଆ ସାହୁର ପୁଅ ଝିଅ। ଏଇ ଟୋକାଟା ଆମ ଜମିଦାର ବାବୁଙ୍କୁ ମର୍ଡର କରିଛି। ଆପଣ ଯାହା କରିବା କଥା କରନ୍ତୁ।
ଆଚ୍ଛା, ତୁ ସେଇ ହରିଆ ସାହୁ ପୁଅ ମୁନା ନା?
ଆଜ୍ଞା, କ'ଣ ହେଇଛି କି?
ତୁ କାଲି ରାତିରେ ଜମିଦାର ବାବୁଙ୍କ ବଙ୍ଗଳାରେ କାମ କରୁଥିଲୁ?
ହଁ ଆଜ୍ଞା, ମୁଁ ପରା ରାତି 11ଟାରେ କାମ ସାରି ଘରକୁ ଫେରିଲି।
ଆଉ ସେଇ ସୁଯୋଗ ଦେଖି ଜମିଦାର ବାବୁଙ୍କୁ ମର୍ଡର କରିଦେଲୁ ଆଉ।
ନାଇଁ ନାଇଁ ସାର୍, ଏହା ପୁରା ମିଛ କଥା।
ଯାହାକୁ ଜମିଦାର ବାବୁ ଦୟା ପାଇକି ରଖିଲେ, ଶେଷରେ ତାଙ୍କୁ ମର୍ଡର କରିଦେଲା। ଛି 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 ଛି, କି ଯୁଗ ହେଲା ଲୋ ମା!
ନାଇଁ ପୋଲିସ ବାବୁ, ଏଇ ଗୁମାସ୍ତା ଆଜ୍ଞା ମୋ ବାପା ମାକୁ ଷଡ଼ଯନ୍ତ୍ର କରି ମାରିଦେଲା, ଆଉ ଆମର ସବୁ ଜମିବାଡ଼ି ହଡ଼ପ କରି ନେଇଗଲା, ଆଉ ଶେଷରେ ମତେ ମର୍ଡର କେସ୍ରେ ଫସାଇ ଦେଇ ଏ ଘର ଡିଅଟାକୁ ନେବାକୁ ବସିଛି ଆଜ୍ଞା।
ଆବେ ଚୁପ୍! ସବୁ ଅପରାଧୀମାନେ ଅପରାଧ କରିସାରିଲା ପରେ ଏମିତି ନିଜକୁ ନିର୍ଦ୍ଦୋଷ ବୋଲି କହିଥାନ୍ତି।
ନାଇଁ ପୋଲିସ ବାବୁ, ଜମିଦାର ବାବୁଙ୍କୁ ଏଇ ଗୁମାସ୍ତା ମାରିଛି।
କଣ ହେଲା? ମୁଁ ମାରିଛି? ହଇରେ ବେଇମାନ, ତମେ ଦିଟା ଖାଇବାକୁ ପାଉନଥିଲ, ଅନାଥ ହେଇ ବୁଲୁଥିଲ, ତତେ ନେଇ ଜମିଦାର ପାଖରେ ରଖିଲି, କାମ କଲୁ, ଶେଷରେ ମତେ ମର୍ଡର କେସରେ ଫସେଇ ଦଉଛୁ।
ନାଇଁ ସାର୍, ଆପଣଙ୍କ ତଦନ୍ତରେ କିଛି ଭୁଲ ଅଛି। ଯୋଉ ଭାଇ କେବେ ମାଛିଟେ ମାରିନି, ସେ ଭାଇ ମଣିଷ ମାରିପାରିବ? ନା ସାର୍, ଆପଣ ମିଛ କଥା କହୁଛନ୍ତି।
ତାହେଲେ ଠିକ୍ ଅଛି, ଏବେ ସବୁ ସତ କଥା ଜଣାପଡ଼ିଯିବ।
କେମିତି ସାର୍?
ତାହେଲେ ଗୁମାସ୍ତେ, ଘର ଭିତରେ ଯାଇ ସର୍ଚ୍ଚ କର।
ଆଜ୍ଞା। ହଁ।
ଦେଖିବା କ'ଣ କ'ଣ ସବୁ ମିଳୁଛି।
ନିଶ୍ଚୟ, ମୁଁ ଏଇ ଗଲି ଆଉ ଆଇଲି।
ହଁ ଆଜ୍ଞା, ଆପଣ ଘର ସର୍ଚ୍ଚ କରନ୍ତୁ, ଦେଖିବେ ଆମ ଘରୁ କିଛି ବି ମିଳିବନି। ମୋ ଭାଇ ନିର୍ଦ୍ଦୋଷ ପ୍ରମାଣିତ ହବ।
ମୋ ଭାଇ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ସାର୍, ସାର୍, ଏଇ ମିଳିଗଲା ସାର୍, ଏଇ ଦେଖନ୍ତୁ।
What? ରକ୍ତ ଜୁଡୁବୁଡୁ ଛୁରୀ!
ସାର୍, ଆଉ ଡେରି କାହିଁକି କରୁଛନ୍ତି? ସବୁ ପ୍ରମାଣ ପାଇସାରିଲା ପରେ ଏଥର ତାକୁ ଆରେଷ୍ଟ କରନ୍ତୁ।
You are under arrest.
ବିଧିର ବିଧାନ କେ କରିବ ଆନ।